ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବିଷୟରେ ଜାଣିଥିବେ, ଯାହା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ କ'ଣ ଆପଣମାନଙ୍କ ମନରେ କେବେ ପ୍ରଶ୍ନ ଆସିଛି କି ରଥଯାତ୍ରା ପରେ ରଥଗୁଡ଼ିକ କ'ଣ ହୁଏ? କାହିଁ କେଉଁ କାଳରୁ ରଥଯାତ୍ରା ହେଇ ଆସୁଛି, ହେଲେ ସେସବୁ ରହୁଛି କେଉଁଠି, ହେଉଛି କ'ଣ? କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିନି? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯେମିତି ଆପଣମାନେ ଜାଣିଛନ୍ତି, ତିନୋଟି ରଥର କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ପ୍ରାୟ 2 ମାସ ଅକ୍ଳାନ୍ତ ପରିଶ୍ରମ ପରେ ରଥ କାମ ପୂରା ହୋଇଥାଏ। ରଥ କାମ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ନୀତି ନିୟମରେ ହୋଇଥାଏ। ରଥଯାତ୍ରା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରାଙ୍କୁ ନେଇ ସୁସଜ୍ଜିତ ରଥରେ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଗୁଣ୍ଡିଚା ହେଉଛନ୍ତି ଶ୍ରୀମନ୍ଦିର ନିର୍ମାଣ କରିଥିବା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ କରିଥିଲେ, ପ୍ରଭୁ ଜଗନ୍ନାଥ ଅତି ପ୍ରସନ୍ନ ହୋଇ ମାଉସୀ ଗୁଣ୍ଡିଚାଙ୍କୁ କଥା ଦେଇଥିଲେ ଯେ ପ୍ରତିବର୍ଷ ରଥଯାତ୍ରା ଦିନ ଭକ୍ତମାନଙ୍କ ଲାଗି ମନ୍ଦିରରୁ ବାହାରକୁ ଆସିବେ,
ତା ସହିତ ତାଙ୍କ ଘରକୁ ମଧ୍ୟ ବୁଲି ଆସିବେ।
ଏବଂ ସେହିଦିନଠାରୁ ପ୍ରତିବର୍ଷ ତିନି ଠାକୁର ରଥରେ ବସି ମାଉସୀ ମା ମନ୍ଦିରକୁ ଆସି ସେଠାରେ 9 ଦିନ ରହି ଦଶମୀ ଦିନ ପୁଣି ବଡ଼ ଦେଉଳକୁ ଫେରିଯାଆନ୍ତି। ଆପଣମାନଙ୍କ ମନରେ ପୁଣି ସେଇ ପ୍ରଶ୍ନ ଆସିଥିବ, ପ୍ରତିବର୍ଷ ନୂଆ କରି ରଥ ତୋଳା ହେଉଛି, ପରେ ରଥଗୁଡ଼ିକ କ'ଣ ହେଉଛି, କୁଆଡ଼େ ଯାଉଛି? ମାଉସୀ ମା ମନ୍ଦିରରୁ ଯେତେବେଳେ ବାହୁଡ଼ା ଯାତ୍ରା କରି ଶ୍ରୀମନ୍ଦିର ଆସିବା ପରେ ନୀଳାଦ୍ରି ବିଜେ କରି ରତ୍ନ ସିଂହାସନକୁ ତିନି ଠାକୁର ଯାଇଥାନ୍ତି। ତାପରେ ପରମ୍ପରା ଅନୁସାରେ ପୂଜାବିଧି କରି ଆରମ୍ଭ ହୁଏ ରଥ ଭଙ୍ଗା କାର୍ଯ୍ୟକ୍ରମ। ପ୍ରତିବର୍ଷ ରଥଯାତ୍ରା ପରେ ଶ୍ରାବଣ ମାସରେ ରଥ ଭଙ୍ଗା କାର୍ଯ୍ୟ ହୁଏ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗାଯାଏ, ତାପରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଶେଷରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଭଙ୍ଗା ଯାଇଥାଏ। ଏହି କାର୍ଯ୍ୟ ପାଖାପାଖି 12 ଦିନ ଚାଲେ। କେବଳ ଶ୍ରୀମନ୍ଦିର ଭୋଇ ସେବକମାନେ ଏହି ଭଙ୍ଗା କାର୍ଯ୍ୟରେ ନିୟୋଜିତ ଥାଆନ୍ତି। ପ୍ରଥମେ ରଥର ଦଧିନଉତି ଭଙ୍ଗା ଯାଇଥାଏ, ତାପରେ ପରେ ବେଡ଼ି, ଏହିପରି ଭାବରେ କ୍ରମାନ୍ୱୟରେ ଉପରୁ ତଳକୁ ଚକ ଅଖ ଯାଏ ଭଙ୍ଗା ଯାଇଥାଏ। ଯେଉଁଭଳି ରଥ ନିର୍ମାଣ କାର୍ଯ୍ୟ ତଳ ଚକଠାରୁ ଆରମ୍ଭ କରି ଦଧିନଉତି ପର୍ଯ୍ୟନ୍ତ ଯାଇ ଶେଷ ହୋଇଥାଏ, ଠିକ୍ ସେହିପରି ଭଙ୍ଗା କାର୍ଯ୍ୟ ଦଧିନଉତି ଠାରୁ ଆରମ୍ଭ ହୋଇ ଚକ ଅଖ ପର୍ଯ୍ୟନ୍ତ ଆସିଥାଏ। କ୍ରମାନ୍ୱୟରେ ରଥର 34ଟି ଜିନିଷକୁ ଭଙ୍ଗା ଯାଇଥାଏ। ପ୍ରତିବର୍ଷ ଭଙ୍ଗା ଯାଇଥିବା ରଥର ଚକ, କଣକୁଜ, ଅଶ୍ୱ, ପ୍ରଭା, ସିଂହାସନକୁ ନେଇ ଗୁଣ୍ଡିଚା ମନ୍ଦିର ପାଖକୁ ନିଲାମ କରି ଭକ୍ତମାନଙ୍କୁ ବଣ୍ଟା ଯାଇଥାଏ, ଯାହାଫଳରେ ସାଧାରଣ ଭକ୍ତମାନେ ଏହା ପାଇଥାନ୍ତି। ଏହା ଶ୍ରୀମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ହୋଇଥାଏ ଏବଂ ରଥରୁ ବାହାରିଥିବା କାଠଗୁଡ଼ିକ ଶ୍ରୀମନ୍ଦିର ରୋଷେଇଶାଳକୁ ନେଇ ରନ୍ଧନ କାର୍ଯ୍ୟ ପାଇଁ ଲଗାଯାଇଥାଏ ଏବଂ ରଥର ଅନ୍ୟ ଅଂଶକୁ ଜଗନ୍ନାଥ ବଲ୍ଲଭ ମଠରେ ସଂରକ୍ଷିତ ରଖାଯାଇଥାଏ ଏବଂ ରଥରୁ କଢ଼ାଯାଇଥିବା ଶୁଆ ଓ ସାରଥିକୁ ନବକଳେବର ସମୟରେ ତିନି ଠାକୁରଙ୍କ ସହ ସମାଧି ଦିଆଯାଇଥାଏ। ତେବେ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଆଉ ଭିଡ଼ିଓରେ ଗୋଟେ ଲାଇକ୍ ଦେବା ସହିତ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି।